Hello friends, welcome to my channel. ଆଜି ମୁଁ ଆପଣଙ୍କୁ ମୁଗରେ ତିଆରି ଗୋଟେ ପାରମ୍ପରିକ ରେସିପି ତିଆରି କରି ଦେଖେଇବି, ଯେଉଁଟାକୁ କି ଆପଣ ଗୋଟେ ଥରେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହେବ। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିପାରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭଜା ମୁଗର ମଣ୍ଡା ତିଆରି କରିବା ପାଇଁ ଆମେ ଏଠାରେ ମୁଗ 1.5 କପ୍ ନେବା। ମୁଗରେ ପାଣି ଦେଇଦେବା ଆଉ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। 2 ଘଣ୍ଟା ପରେ ମୁଁ ଏଠାରେ ମୁଗକୁ ଧୋଇକିରି ସଫା କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଗ ଭଲ ଭାବରେ ବତୁରି ବି ଯାଇଛି। ଏବେ ଆମେ ମୁଗକୁ ଗ୍ରାଇଣ୍ଡ କରିଦେବା ଆଉ ଏହାର ଗୋଟେ ବଟା ପ୍ରସ୍ତୁତ କରିବା। ମୁଁ ଏଠାରେ ମୁଗକୁ ବାଟି ସାରିଛି। ତ ବଟାକୁ ଆମେ ଜମାରୁ ବି ଖଦଡ଼ିଆ ରଖିବାନି, ତାକୁ ପ୍ଲେନ୍ କରିକି ବାଟିବା। ଏବେ ଆମେ ଏଥିରେ ଅଧା ଚାମଚ ଲୁଣ ଦେଇଦେବା ଆଉ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଯେକୌଣସି ମିଠା ତିଆରି କଲା ବେଳେ ଆମେ ସେଥିରେ ଲୁଣ ଏଡ଼୍ କରିଥାଉ। ଲୁଣ ଏଡ଼୍ କରିବା ଦ୍ୱାରା ତା'ର ମିଠା ଅଂଶଟା ଭଲ ଭାବରେ ଆସିଥାଏ। ମୁଗ ବଟାରେ ଲୁଣ ଭଲ ଭାବରେ ମିଶି ସାରିଲା ପରେ ଆମେ ଗୋଟେ ଇଡ଼ଲି ମେକରରେ କିଛି ପାଣି ନେବା ଆଉ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲା ଭିତରେ ଆମେ ଏପଟେ ଗୋଟେ ଇଡ଼ଲି ଛାଞ୍ଚରେ କିଛି ତେଲ ଲଗେଇଦେବା। ତେଲ ଲଗେଇ ସାରିଲା ପରେ ଆମେ ଏଥିରେ ମୁଗ ବଟା ଦେଇଦେବା। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଲା ଆଉ ଆଗକୁ ଏଇଭଳି ମୋର ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିପାରୁଥିବା ଭିଡ଼ିଓ ଆପଣ ଆରାମସେ ଦେଖିପାରିବେ। ମୁଗ ବଟାକୁ ଏଥିରେ ଦେଇସାରିବା ପରେ ଏହାକୁ ଇଡ଼ଲି ମେକରରେ ରଖିବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ 20 ମିନିଟ୍ ହେଇସାରିଛି। ତ ଏଇଟା ସିଝିଲା କି ନାହିଁ ଜାଣିବା ପାଇଁ ଆମେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, କିଛି ବି ଏଥିରେ ଲାଗିନି, ମାନେ ଆମର ଏଇଟା ହେଇସାରିଲାଣି। ଏବେ ଏଇଟାକୁ ଥଣ୍ଡା କରିସାରିଲା ପରେ ଗୋଟେ ଗୋଟେ କରି ଏପରି କାଢ଼ିବା। ଗରମ ଥିଲାବେଳେ ଏହାକୁ କାଢ଼ିବେନି, ଥଣ୍ଡା କରିକି କିଛି ସମୟ ପରେ ଏହାକୁ କାଢ଼ିବେ। ଏଇଟା ବହୁତ ଆରାମସେ ବାହାରିଯିବ। ନେକ୍ସଟ ଷ୍ଟେପ୍ ପାଇଁ ଆମକୁ ଦରକାର ଏଠାରେ ଯେଉଁ ମୁଁ ସିଝେଇକି ରଖିଥିଲି ମୁଗର ଇଡ଼ଲି, 1 କପ୍ ନଡ଼ିଆ କୋରା ନେବା, 1 କପ୍ ଚିନି ନେବା, ଅଧା କପ୍ ଛେନା ନେବା, କିଛି ଗୁଜୁରାତି ନେବା। ମୁଁ ଏଠାରେ 4ଟା ଗୁଜୁରାତି ନେଇଛି, ଆଉ କିଛି ଗୋଲମରିଚ ନେବା। ଏବେ ଆମେ ସିଝା ହୋଇଥିବା ମୁଗର ଇଡ଼ଲିକୁ ଏଭଳି ଭାବେ ଗୋଟି ଗୋଟି କରି ଚକଟି ଦେବା ଭଲ ଭାବରେ। ଆପଣ ଦେଖିପାରୁଥିବେ, ଏଇଟା ବି ଭଲ ଭାବରେ ଚକଟି ସାରିଲେଣି। ଏବେ ଏଥିରେ 1 କପ୍ ଚିନି ଦେବା, 1 କପ୍ ନଡ଼ିଆର କୋରା ଦେବା। ଏବେ ଏଥିରେ ଅଧା କପ୍ ଛେନା ଦେବା। ଏବେ ଏଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଚକଟି ତାକୁ ଭଲ ଭାବରେ ମିଶାଇ ଦେବା। ଏଇଟା ଏବେ ଭଲ ଭାବରେ ମିଶି ସାରିଲାଣି। ତ ଏବେ ଆମେ ଟିକେ ଏଥିରେ ଘିଅ ନେବା। ଘିଅ ଟିକେ ଗରମ ହେଇ ଆସିଲା ପରେ ସେଥିରେ ସିଝା ହୋଇଥିବା ମୁଗ, ନଡ଼ିଆ, ଚିନି ଯେଉଁ ମିଶିକି ରଖିଥିଲେ, ଏସବୁ ପକାଇ ଏହାକୁ କଣ୍ଟିନ୍ୟୁ ଘାଣ୍ଟିବା। ମନେ ରଖନ୍ତୁ, ଏହାକୁ ଆମେ କଣ୍ଟିନ୍ୟୁ ଘାଣ୍ଟିବା, ନହେଲେ ଏଇଟା ତଳ ଆଡ଼େ ଲାଗିଯିବ। କିଛି ସମୟ ଏଟାକୁ ଘାଣ୍ଟିଲା ପରେ ଆପଣ ଦେଖିବେ ଯେ ଏହାର କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଏଇଟା କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମଇଦାର ବେଟର ପ୍ରସ୍ତୁତ କରିବା ପାଇଁ 1 କପ୍ ମଇଦା ନେବା, 1 ଚାମଚ ଚିନି ନେବା। ଏଥିରେ ଏବେ ଟିକେ ପାଣି ଦେଇ ଏହାକୁ ଧୀରେ ଧୀରେ ଘାଣ୍ଟି ଏହାର ଗୋଟେ ବେଟର ପ୍ରସ୍ତୁତ କରିବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମିକ୍ସ କରିବା।
ନହେଲେ ବେଶୀ ପାଣି ଦେବା ଦ୍ୱାରା ଏଇଟା ବେଶୀ ପାଣିଆ ହେଇଯାଇଥାଏ। ତ ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ବି ହେଇସାରିଛି। ବେଟରଟା ଆମର ବେଶୀ ପାଣିଆ ହେଇନି କି ବହଳିଆ ହେଇନି। ଏଇଭଳି ଭାବରେ ଆମେ ବେଟର ପ୍ରସ୍ତୁତ କରିବା। ଏଇଟା ଏବେ ଥଣ୍ଡା ହେଇ ଆସିଲାଣି, ତ ହାତରେ ଏଥିରୁ କିଛି ନେଇ ଏଭଳି ଭାବରେ ଲଡ଼ୁ ଆକାରର ଗୋଲ ଗୋଲ ପ୍ରସ୍ତୁତ କରିବା। ଏବେ ଆମେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ଭିତରେ ଆମେ ଏସବୁକୁ ଯେଉଁ ମଇଦାର ବେଟର ତିଆରି କରିଥିଲେ ସେସବୁରେ ଦେଇଦେବା। ମଇଦାର ବେଟରରେ ଏସବୁକୁ ଭଲ ଭାବରେ ବୁଡ଼େଇ ସାରିଲା ପରେ ଆମର ସେପଟେ ଏବେ ତେଲ ବି ଗରମ ହେଇଯାଇଥିବ, ତ ଏସବୁକୁ ଗୋଟେ ଗୋଟେ କରି କଡ଼େଇରେ ପକାଇ ଏହାକୁ ଛାଣିବା। ତ ମୁଗର ଏଇ ମଣ୍ଡାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ଏଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି, ତ ଏଇଟାକୁ ଆମେ ଛାଣିଦେବା ଏବେ। ତ ଭଜା ମୁଗର ମଣ୍ଡା ଏବେ ପ୍ରସ୍ତୁତ ହେଇଯାଇଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।